ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ମୁଇଁ ଟିକେ ବାହାରିଛେଁ ଇହାଦେ ପାର୍ଲର, ତାଙ୍କର ସାଙ୍ଗେ ଯାଉଛେଁ, ବାହାରିଲେ ନ। ତ ନୂଆଖାଇକେ ଟିକେ ସଜବାଜ ହେବା। କେନ୍ସି ଗୋଟେ ଏଇଟା ଆସିଲେ ନା ତିହାର ବାହାର କି ଫଙ୍କସନ୍, ଇଚ୍ଛା ଲାଗ୍ସି, ନାହେଲେ ସୋ ସୋ ଯିବାର୍ ଲାଗି ମନ୍ ବି ନାଇଁ ଲାଗେ। ତ ନୂଆଖାଇ ଆଉଛେ, ତ ଆଇବ୍ରୋ ବହୁତ ବଢ଼ିଗଲାନ, ହେଥିଲାଗି ଟିକେ ଥ୍ରେଡ଼ିଂ କରି ଯାଉଛେ ମୁଇଁ ପାର୍ଲର। ଆଉ ଟିକେ କାମ ଅଛେ, ମାର୍କେଟିଂ ଯାଉଛୁଁ ନା ହୋ। କାଣା କାଣା ମାର୍କେଟିଂ କରାବେ ନୂଆଖାଇ ଲାଗି ଯେ ଯାଉଛେ ମାର୍କେଟକେ। ତ ଚାଲୁନ୍ ଯିମା, ଆସିଲେ ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ନାଇଁ ମାନବାର୍, ଯିମି ବୋଲଛେ। ପାର୍ଲର ଯିବୁ ଥ୍ରେଡ଼ିଂ କରି?
ବାଲ୍ କାଟି।
ବାଲ୍, ତୋର ବାଲ୍ କେନ ବଢ଼ଲାନ ବେଟା? ବାଲ୍ ଛୁଆ ଛୁଆ ହେଇଛେ, ଏବେ କାଟିଥିଲା ଆଉ। ତ ଚାଲୁନ୍, ଆମେ ବାହାରଲୁ, ଯିମା। ଚାଲି ପଳେଇ ମତେ କେତେ ନେଲି ଏକଲାରେ।
କାମ ସରିଥିଲା ଠିକ। କାମ ସରିଥିଲେ ଆଇବୁ ନା ତ।
ପଲେଇ ମୁଁ ଚାଲିକି।
ନାଇଁ ନାଇଁ, ହେର କେ ଯୋତେ ଦୁକାନ ରେ।
ଆମେ ଆସିଯାଇଛୁ ଇହାଦେ ପାର୍ଲରକେ। ଆଉ ରାସ୍ତା
ଆମେ ପହଞ୍ଚି ଯାଇଛୁ ପାର୍ଲର କେ, ଦେଖୁନ୍।
ବାଦଲିଆ ବାଦଲିଆ କରିଛେ, ଭଲ ଲାଗୁଛେ ମୌସମଟା ଇହାଦେ, ଖରା ନାଇଁ କରବା। କାଲି ରାତି ପୁରା ବହୁତ ବର୍ଷା, ପୁରା ରୋଜ ରୋଜ ନାଇଁ କହୁନ ଯେନ୍ ବର୍ଷା ହେଲା ଯେ, ହେଥିଲାଗି ମୌସମଟା ଆଜି ଭଲ ଲାଗୁଛେ। ଆଉ ସେ ନାଇଁ ତାଙ୍କର ଘରେ ଅଛନ୍ ତ, ହେଥିର୍ଲାଗି ଆମେ ଦୁଇ ମା ଆଜି ଏଇଟା ଠିଆ ହେଇଛୁ ବାହାରେ ଟିକେ ତାଙ୍କର ନା ବେଟା। ତାପରେ ଯିମୁ ଇହାଦେ ଟିକେ କପଡ଼ା ଦୁକାନ, ଆଉ ତାପରେ ଫ୍ୟାନ୍ସି ଷ୍ଟୋରରେ ଟିକେ କାମ ଅଛେ, ହେନ୍ତା ଯିମି। ବାକି ଆଜି ସବୁଆଡ଼େ ଭିଡ଼ିଓ କର୍ମି କି ନି ଦେଖୁଛେ, ସବୁବେଳେ ଗୋଟେ ଦୁକାନମାନଙ୍କୁ ଭିଡ଼ିଓ କଲେ ଭଲ ନାଇଁ ଲାଗେ ନା। ତ ଚାଲୁନ୍ ଫେର୍ ମୁଇଁ ଘରକେ। ପଙ୍ଖା ଗରମ, କାଲି ରାତି ନିକେ ପୁରା ରେସ୍ ବର୍ଷା ହେଇଛେ, ଆଉ ଆଜି ଫେର୍ ଗରମ ଯେନ୍ତୁଡ଼ି ନାଇଁ କହନ। ପଙ୍ଖା ବନ୍ଦ କରିଦେସି, ନହେଲେ ଆବାଜ କ୍ଲିୟର ନାଇଁ ଆସେ। ପଙ୍ଖା ବନ୍ଦ ନାଇଁ କରବ ବୋଲେ ପଙ୍ଖାର ଆବାଜ ବେଶୀ ଆସି। ଆସିକିରି ମୁଇଁ ଏଇଟା ଭାତ ପାଇଁ ନିହାତି ବସେଇଛେ, ଡାଲି ଟିକେ କରିଦେଇଥିଲି ଖାଲି। ଟାଇମ୍ ହେଇଗଲାନ 11। ଆଉ ଦୁକାନକେ ଯିବ ବୋଲେ ପରୀକେ ସାଙ୍ଗେ ନେଇକିରି ଯିବ ବୋଲେ ଏଇଟା ଘିନମି, ସେଟା ଘିନମି, ସେଟା ଘିନମି ଚାଲିଥିସି ନ ତାର୍। ତ କପଡ଼ା ଲତା ତାର୍ ଲାଗି ତ ମଗେଇଛେ ଅନଲାଇନ୍, କପଡ଼ା ଲତା ନାଇଁ ଘିନି, ଏଇଟା ଖାଲି ଚୁଟକି ଚୁଟକା କାଣା କାଣା ଫେର୍ ଫେନ୍ସି ଷ୍ଟୋର୍ନୁ ଆନଲା। ଆଉ ମେହେନ୍ଦି ମୁହେନ୍ଦି ଏନ୍ତାଟା ସବୁ ଆନଲୁ। ଏଇଟା କାଣା ଦେଖାମି ସବୁ, ଏନ୍ତା ସାଦା ଜିନିଷ ଆଣିଛୁ। ତ ମୁଇଁ ଗଲି ପାର୍ଲର, ଆଉ ପାର୍ଲର ତ ଆଇଲି, ଆଉ ରନ୍ଧାବଢ଼ା କର୍ମି ଯାଉଛେ ଇହାଦେ। ଆଉ ଜଣେ ଭଉଣୀ ମୋତେ କାଲିର ଭିଡ଼ିଓରେ, ଗଲା ଭିଡ଼ିଓରେ ତାର୍ ମାନେ କମେଣ୍ଟ କରିଥିଲେ କି ଦିଦି, କେନ୍ତା କରି ଗ୍ରୀନ୍ ଟି ବନାସ ଯେ ପୁରା ଟିକେ ଦେଖାବ ବୋଲିକିରି। ତ ଚାଲୁନ୍, ଆଜି ମୁଇଁ କେନ୍ତା କରି ଗ୍ରୀନ୍ ଟି ବନାସି ପୁରା ପ୍ରପରଲି ଆପଣମାନଙ୍କୁ ଦେଖାମି। ଆଉ ଦିନେ ପୁରା ବତାମି କେନ୍ତା ଫାଇଦା କାଣା, କେନ୍ତା କରି ପିଇସନ୍ କାଣା, ସବୁ ବତାମି। ବାକି ଆଜି ଖାଲି ବନାଲାଟା ଆପଣମାନଙ୍କୁ ଦେଖେଇଦେମି। ୟୁଟ୍ୟୁବରେ ସର୍ଚ୍ଚ ମାରିଲେ ତ ସବୁ ପଲେଇ ଆସୁଛେ, ଫେର୍ ବି ମୁଇଁ ବତେଇଦେମି। ଚାଲୁନ୍ ବନାମା। କାଁ କରିକି ଦେଖୁନ୍, ମୁଇଁ ନାସ୍ତା କରିକି ଯାଇଥିଲି, 9:30 ବଜେ ଆଡ଼େ ନାସ୍ତା କଲି ବୋଲେ ଘଣ୍ଟେ ଦେଢ଼ ଘଣ୍ଟା ନାସ୍ତା କରି ସାରିଲା ପରେ ନାକି ଘଣ୍ଟେ ଦେଢ଼ ଘଣ୍ଟା ପରେ ଯାଇକିରି ଗ୍ରୀନ୍ ଟି ପିଇବାର କଥା। ତ ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାନ, 11 ବାଜିଗଲାନ। ତ ଇହାଦେ ଗ୍ରୀନ୍ ଟି ପିଇମି। ତ ଚାଲୁନ୍ ବନାମା, ଷ୍ଟାର୍ଟ କର୍ମା। ଆଗ ପାଏନ୍ ନେଇଯିମା। ଦେଖୁନ୍, ଏଇଟା ମୁଇଁ ପୁରା ଗୋଟେ କପ୍ ପାଏନ୍, ଫୁଲ୍ ପାଏନ୍ ଆଣିଛି ଏଇଟା। ଆଉ ଏଠି ଇହାଦେ ଗିନାଥି ଦେଇଦେମା ଆଉ ଏଇଟାକେ ଫୁଟାମା। ଗ୍ୟାସ୍ ଅନ୍ କର୍ମା। ପାତଲଘଣ୍ଟା ପୋଡ଼ି ଦେଇଛନ୍ ଛୁଆମାନେ, କେନ୍ତା ହେଇଛି ଗ୍ୟାସ୍ଟା। ଆଉ ପାଏନ୍ଟାକେ ପୁରା ଭଲସେ ଟିକେ ଫୁଟବାର୍କେ ଦେମା, ଆଉ ତାପରେ ଫେର୍ ମୁଇଁ ନେକ୍ସଟ ପ୍ରୋସେସ୍ ଆପଣମାନଙ୍କୁ ବତଉଛେ। ଦେଖୁନ୍, ପାଏନ୍ଟା ପୁରା ଭଲସେ ଫୁଟିଗଲାନ। ତାପରେ ଇହାଦେ ଗ୍ରୀନ୍ ଟି ଦେମା। ମୋର୍ ଗ୍ରୀନ୍ ଟି ଦେଖୁନ୍ ଏନ୍ତାଟା। ଆଉ ଆପଣମାନଙ୍କର ଯଦି ସେ ଟି ବ୍ୟାଗ୍ ବାଲା ଥିବା ତ ସେଟାକେ ଜଷ୍ଟ ଖାଲି ପାଏନ୍ ଫୁଟିଗଲା ପରେ ତାହାକେ ସେଟାକେ ଡିପ୍ କରିଦେବେ। ତ ମୁଇଁ ଏଇଟା ପକଉଛେ ଇହାଦେ। ତ ଆପଣମାନେ ନାଇକେ ଯେତ୍କି ବନଉଛନ୍ ସେନ୍ତା ଅନୁସାରେ ନେବେ। ମୁଇଁ ଇହାଦେ ଏତ୍କି ଦଉଛେଁ ଗ୍ରୀନ୍ ଟି। ଆଉ ଟିକେ ପକେଇଦେମା, ଆଉ ଏଇଟାକେ ବନ୍ଦ କରିଦେମା, ଗ୍ୟାସ୍କେ ଇହାଦେ ଅଫ୍ କରିଦେମା। ଆଉ ଟିକେ ଜଷ୍ଟ ପକେଇଦେଲି। ଆଉ ଏଟାକେ 5 ମିନିଟ୍ ୟା ଫିର୍ 10 ମିନିଟ୍ ଏନ୍ତାକରି ଢାପିକିରି ଛାଡ଼ିଦେବେ। ଆପଣମାନଙ୍କର ପାଖେ ଯଦି ବେଶୀ ଟାଇମ୍ ଥିବା ତ ଆପଣମାନେ 10 ମିନିଟ୍ ଛାଡ଼ିଦେବେ। କାଁ କରିକି ଯେତ୍କି ବେଶୀ ଟାଇମ୍ ଏଇଟା ବୁତରିବା ଗ୍ରୀନ୍ ଟିଟା ସେଥି ତାର୍ ବେଶୀ ତାର୍ ମାନେ ଆସ୍ବା। ତ ଆପଣଙ୍କର ପାଖେ ଯଦି ଟାଇମ୍ ନାଇଁନ ତ 5 ମିନିଟ୍ ବୁତରାଲେ ବି ସେଥି ଚଲବା। ତାରପରେ ଫେର୍ ଏଟାକେ ଛାନିକିରି ପିଇଦେମା। ତ 10 ମିନିଟ୍ ହେଇଗଲାନ ଦେଖୁନ୍। ଆଉ ଯେତେବେଲେ ବି ଗ୍ରୀନ୍ ଟି ପିଉଛନ୍ ନା ଆପଣମାନେ, ପୁରା ଗ୍ରୀନ୍ ଟିକେ ପୁରା ତାର୍ ମାନେ ଥଣ୍ଡା ହେବାର୍କେ ନାଇଁ ଦେବେ।
ଏନ୍ତା ଉଷୁମ ଉଷୁମ ଗରମ ଗରମ ଥିବା ଆଉ ସେଟାକେ ପିଇବି। ମୁଇଁ ଟିକେ ଟିକେ ଏଟାକେ ଭଲସେ ମିଶେଇ ଦଉଛେଁ ଦାବି ଦାବି। ତ ଯେତେବେଲେ ବି ଆପଣମାନେ ନେଇକେ ଗ୍ରୀନ୍ ଟି ତାର୍ ମାନେ ପିଇବେ, ଗ୍ରୀନ୍ ଟିଟାକେ ପୁରା ଥଣ୍ଡା ହେବାର୍କେ ନେଇ ଦେବେ। ତ ଦେଖୁନ୍, ଏଇଟା ପୁରା ଭଲସେ ହେଇଗଲାନ, ଉଷୁମ ଉଷୁମ ଅଛେ। ଇହାଦେ ମୁଇଁ ତାକେ କପ୍ ଥି ରୁକିକିରି ନେଇଯିମି। ଛାନଲେ ବି ଚଲବା, ନାଇଁ ଛାନଲେ ବି ଚଲବା। ଏଟା ପତର ଟିକେ ଟିକେ ପଲେଇ ଆଇଲେ ବି ହେନ୍ତା କିଛି ନାଇଁ ହୁଏ। ତ ଦେଖୁନ୍, ପୁରା ଫୁଲ୍ କପ୍ ନେଇଥିଲି ମୁଇଁ, ଟିକେ କମ୍ ହେଇଗଲା। ରେଡ଼ି ହେଇଗଲା ଆମର୍ ଗ୍ରୀନ୍ ଟି। ଆଉ ଏଥି ଯେନ୍ ମାନେ ପୁରା ଟିକେ କଡ଼ବା ପିଇ ନାଇଁ ପାରନ୍ ନାଇଁ ସେମାନେ ମହୁ ବି ମିଶେଇ ପାରବେ। ବାକି ବିନା ମହୁରେ ମିଶେଇକିରି ପିଇଲେ ବେଶୀ କାମ କରସି ବୋଲିକିରି କହେସନ୍। ତ ହେଥିଲାଗି ମୁଇଁ ବିନା ମହୁରେ ହିଁ ପିଇସି। ତ ଚାଲୁନ୍, ମୁଇଁ ପିଇଦେସି ଗ୍ରୀନ୍ ଟି। ଆପଣମାନେ, ମୁଇଁ କେନ୍ତା କରି ଗ୍ରୀନ୍ ଟି ବନାଲି। ଆଉ ଚାଲ୍ ଦେଖୁନ୍, ଗରମ, ପଙ୍ଖା ବନ୍ଦ କରିଦେଲେ ଏନ୍ତା ଅବସ୍ଥା। ହେଥିଲାଗି ପଙ୍ଖା ଚଲାଲେ ଇହାଦେ ଘାଏ ଘାଏ ଭଲ୍ ଲାଗୁଛେ। ଗରମ ଯେତ୍କି ପୁରା ବର୍ଷା ହଉଛେ, ହେତ୍କି ବେଶୀ ବେଶୀ ରିଗ୍ ରିଗ୍ ହଉଛେ। ତ ମୁଇଁ ଯାଏସି ରନ୍ଧାବଢ଼ା କରସି ଆଉ ଫେର୍ ଆପଣମାନଙ୍କ ସାଙ୍ଗେ ପରେ କଥା ହେମି। ମୁଇଁ ଏଇଟା ରାନ୍ଧି ଦେଖୁନ୍, ଛତି ରଖିଛେଁ, ଛତି ଆଉ ଏଇଟା ସେମି ଅଛେ। ତ ସେମିକେ ଭାଜିଦେମି ଆଉ ଛତି ତରକାରୀ କରମି। ତ ଏଇଟା ମାନେ ଦେଖେଇଛେଁ ଆପଣମାନଙ୍କ ସାଙ୍ଗେ, ରେସିପି ତ ସେୟାର କରିସାରିଛେଁ, ଆଜି କିଛି ଆଉ ରେସିପି ସେୟାର ନାଇଁ କରେ। ତ ଚାଲୁନ୍, ଫେର୍ ଏକା ସାଙ୍ଗେ ମୁଇଁ ରନ୍ଧାବଢ଼ା କରିଦେସି, ବହୁତ ଲେଟ୍ ହେଇଗଲାନ, ପରେ କଥା ହଉଛେ।
ହ୍ୟାଲୋ, ଟାଇମ୍ ହେଲାନ ଇହାଦେ 4:30। ଆଉ ମୁଇଁ ଟିକେ ଶୋଇ ପଡ଼ିଥିଲି, ଅଧା ଘଣ୍ଟା ପାଇଁ ଶୋଇଲି କହୁନ୍ ତ, ବେଶୀ ତ ନାଇଁ ଶୋଇ। ଆଉ ଇହାଦେ ଏଇଟା ଉଠିକିରି ଆସିକିରି ବାହାରେ ଟିକେ ବସିଛେଁ। ଖରା ନାଇଁ କରବାର୍, ମସ୍ତ ଟିକେ ଟିକେ ପବନ ଦଉଛେ, ଭଲ୍ ଲାଗୁଛେ। ଆକ୍ଚୁଆଲି ଆମର ଇ ଯେନ୍ ଗଛ୍ ମାନେ ଅଛେ ନାଇଁ କାଁ, ଗାର୍ଡେନ୍ ଲାଗି ବୋଲିକିରି ପବନ ଟିକେ ଟିକେ ମସ୍ତ ଆଏସି ବେଲେ ବହୁତ ହି ବଢ଼ିଆ ଲାଗ୍ସି ପୁରା ବସବ ବୋଲେ। ତ ମୌସମଟା ବଢ଼ିଆ ଲାଗୁଛେ। ରନ୍ଧାବଢ଼ା କରି ସାରିଲି, ଖାନା ପିନା ସରଲା, ଆଉ ଭିଡ଼ିଓ ନାଇଁ କରିନ କିଛି ବି। କାମ୍ ଧାମ୍ ତ ଜାନୁଛନ୍, ନୂଆଖାଇ ଲାଗି ଚାଲିଛେ ନ, କାମ୍ ଧାମ୍ ନାଇଁ ସରବାର୍। ଆଉ ସଫା ସୁତରା କାମ୍ ଧାମ୍ କରୁଥିବ ଆଉ ଭିଡ଼ିଓ କରବ ବୋଲେ ନାଇଁ କାଁ, ଭିଡ଼ିଓ କରି କରି ଯଦି କାମ୍ ଧାମ୍ କରବ, ବିଲକୁଲ ବି କାମ୍ ଉସରେଇ ନାଇଁ ହେବାର୍ କେତେବେଲେ। ବୋଲେ ହେଥିର୍ ଲାଗି ବୋଲିକିରି ଭିଡ଼ିଓ ମୁଇଁ ସବୁ ସଫା ସୁତର କଲା ବେଲକେ ଭିଡ଼ିଓ ନାଇଁ କରିପାରବାର୍ ନ। ଫେର୍ ବି ବେଡ଼ରୁମ୍ ମାନେ ଅଛେ ତାଲି, ଆଉ ଟିକେ ଟିକେ କାମ୍ ଅଛେ, ଆଉ 2 ଦିନ ମାତ୍ର ରହେଲା। ତ କାମ୍ ସବୁ କମ୍ପ୍ଲିଟ୍ କଲେ ଯାଇକି ଦିନେ 2 ଦିନ ଭିତରେ କିଚେନ୍ଟା ତ ସରି, ଅସଲ କାମ ସରିଯାଇଛେ କିଚେନ୍ଟା, ବାକି ତ ସବୁ ଝଡ଼ା ପୁଛା ହେଇଯିବା। କିଚେନ୍ଟା ଟିକେ ବେଶୀ କ୍ଲିନ୍ ଲାଗ୍ସି, ତ ସେଟା ସେଦିନ ଆମର ଯେନ୍ କାମ୍ କରସି ତାର୍ ସାଙ୍ଗେ ମିଶିକିରି ଦୁଇ ଜଣ କରିଦେଇଛୁଁ ବୋଲେ ଅଧା କାମ ସେଟା ଉସରି ଯାଇଛେ। ତ ଚାଲୁନ୍, ଫେର୍ ମୁଇଁ ଯାଏସିଁ ଟିକେ ଫ୍ରେଶ୍ ହେଇଯିମି, ଆଉ ତାପରେ ଚା ଚୁଇ ବନେଇକିରି ଦେଇଦେସି, ଆଉ ତାପରେ ଫେର୍ କଥା ହେମା।
ଇଟା ଆମେ ଦୁଇ ଭାଇ ଭଉଣୀ କଥାବାର୍ତ୍ତା ହଉଥିଲୁ, ଆଉ ମାମା ଏଇଟା ସାଇଡ଼୍ରେ ଥିଲା, ଆଉ ମୋତେ ଭିଡ଼ିଓରେ ନା ଆନ ଦିଦି ବୋଲୁଥିଲା। ତ ମୁଇଁ ତାହାକେ ଇହାଦେ ଭିଡ଼ିଓରେ ନା ଆନବାର୍ ବିଲକୁଲ ବି, କାଁ କରିକି ସେ କମ୍ଫର୍ଟେବୁଲ୍ ନୁହେଁ ସେ ଭିଡ଼ିଓରେ ଆସବାର୍ ଲାଗି, ବୋଲେ ଜବରଦସ୍ତି ଆନବାରଟା ଭଲ୍ ନାଇଁ ସେ ତାହାକେ। ତ ଜଣେ ଭଉଣୀ କହିଥିଲେ ମୋତେ କି ଦିଦି, ଯଦି ମାମା ଦିଦି ନାଇଁ ଚାହେଁବାର୍ ଭିଡ଼ିଓରେ ଆସବାର୍ ଲାଗି, ତ ତାଙ୍କୁ ନାଇଁ ଆନବ ବୋଲିକିରି। ତ ବହୁତ ଖୁସ୍ ଲାଗଲା ତାଙ୍କର ମେସେଜଟା ପଢ଼ିକରି। କାଁ କରିକି ଦେଖୁନ୍, ଆପଣମାନେ ବି ସିଚୁଏସନ୍ଟାକେ ବୁଝିପାରୁଛନ୍, ଜାନିପାରୁଛନ୍। ଏଇ ଟାଇମ୍ରେ ନାଇକେଁ କେନ୍ତା ଲାଗ୍ସି ଜାନିପାରୁଥିବେ ଆପଣମାନେ, ଆମର୍ ଲେଡ଼ିଜ୍ ମାନେ ହିଁ ବୁଝିପାର୍ମା। ତ କିଏ କେନ୍ତା ଟାଇମ୍ରେ କେନ୍ତା ସିଚୁଏସନ୍ରେ ଥିବା, ତ ସବୁବେଲେ ଭିଡ଼ିଓ କରବାଟା ଠିକ୍ ନାଇଁ ହୁଏ। ତ ହେଥିର୍ଲାଗି ସେ ନାଇଁ ବୋଲଛେ, ତ ତାହାକେ ମୁଇଁ ଜବରଦସ୍ତି ନାଇଁ ଆନେ, କେତେବେଲେ କେନ୍ତା ଟିକେ ଟିକେ ଆନି ପକଉଛେଁ କହୁନ୍ ତ। ବୋଲେ ଏଇଟା ଆମେ ଚା ପିଉଛୁ ସମସ୍ତେ, ସମସ୍ତେ ମାନେ ମୁଇଁ, ମୋର୍ ଭାଇ ଆଉ ଇଏ ଆସିଲେ, ଏଇଟା ଚା ପିଇମୁ ତିନି ଜଣ। ଆଉ ଛୁଆମାନେ ନାଇଁ ପିଅନ୍। ଛୁଆମାନେ ମାନେ ଇଶାନ କେତେବେଲେ କେନ୍ତା ଚା ବିସ୍କୁଟ୍ ଖାଇଦେସି, ପରୀ ବି ଚା ବିସ୍କୁଟ୍ ଖାଇଦେସି, ବାକି ମୁଇଁ ତାଙ୍କୁ ଚା ପିଇବାର୍ ଲାଗି ନାଇଁ ଦିଏଁ। ଆଉ ମାମା କେବେ ବି ଚାହା ନାଇଁ ପିଏ, ତାକେ ଭଲ୍ ନାଇଁ ଲାଗେ। ତ ଆମେ ଇ ଟାଇମ୍ରେ ଚାହା ନାଇଁ ପିଇଲେ ବି ଭଲ୍ ଏ, ତାକେ ଜବରଦସ୍ତି କେବେ ବି ନାଇଁ କରୁଁ। କିନ୍ତୁ ମୁଇଁ ବି ଚାହା ଛାଡ଼ିଦେମି ଛାଡ଼ିଦେମି ସବୁବେଲେ କରୁଛେଁ, ହେଲେ କେତେବେଲେ ବି ଚାହା ଛାଡ଼ି ନାଇଁ ପାରବାର୍। କାଁ କର୍ମି, ସେଟା ଗୋଟେ ମୋର୍ କମଜୋରି ଲେଖେନ୍ ହେଇଯାଇଛେ। କିନ୍ତୁ ଇହାଦେ ମୁଇଁ ବହୁତ କମେଇ ଦେଲିନ। ମୁଇଁ ଆର ବେଲା ନାଇଁ କେଁ, ଦେଖୁନ୍, ଏଇଟା ଆଜି ଲାଲ୍ ଚା ପିଉଛୁଁ ଆମେ, ଗୁରସ୍ ଚାହା ନାଇଁ ପିଇବାର୍। ଆଉ ଗୁରସ୍ ଚାହା ମୁଇଁ ବହୁତ କମ୍ ପିଉଛେଁ। ସକାଳ ବେଲେ ଗ୍ରୀନ୍ ଟି ପିଉଛେଁ, ଆଉ ସକାଳୁ ଟିକେ ଅଧେ ପିଇ ଦଉଛେଁ କେତେବେଲେ କେନ୍ତା। ତ ଦିନକ ଥରେ ଅଧେ ପିଉଛେଁ। ମୁଇଁ ଦୁହି ଟାଇମ୍ ଦୁଇଥର ତିନି ଥର ହେଇଯାଉଥିଲା ଆଗରୁ ଚାହା ପିଇବାଟା, ତ ଇହାଦେ ବହୁତ କମେଇ ଦେଲିନ। ତ ବହୁତ ଜଣ ଭଉଣୀ ପଚରଉଥିଲେ କି ଗ୍ରୀନ୍ ଟି ପିଇଲେ ପେଟ୍ କମ୍ସି କେଁ ବୋଲିକିରି। ତ ହେନ୍ତା କିଛି ତ ମାନେ କି ନାଇଁ ଲାଗବାର୍, ବାକି ଲାଗୁଛେ ମତେ କି କିଛି ଟିକେ ଫାଇଦା ହେବା ଲେଖେନ୍।
ଆଜି ଆମର ପରୀ କେନ୍ତା ଶୁଇଛେ ଦେଖ, 5 ବାଜିଲାନ, ଆମର ଗଧେଇ ଶୁଇଛେ ଆଜି। ଚନ୍ଦ୍ରିକା ବିଚରି ଉଠି ଯାଇଛନ୍ତି, ଦୁଇ ଜଣ ଖେଲି ଯିବେ ବୋଲି ନାଇଁ ଚନ୍ଦ୍ରିକା? ଆଜି ସୋର୍ ନାଇଁ କରିଥାଇ କାଁ ସେ ପରୀ ଆଜି ଖେଲି ଯିବାଟା ନା ବେଟା? ପୁତୁଲ, ହାଇ କରିଦିଅ। ଏ ମାଗୋ। ଚାଲ ଚାଲ, ଉଠ ଉଠ ଉଠ, ମୁହଁ ଧୋଇ ଦେ ବେଟା, ମୁହଁ ଧୋଇ ଦେ।
ଚାଲ, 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 ଚାଲ। ଆମ ନିନିକେ ଆଜି ସକାଳ ହେଇଯିବେ ଲାଗୁଥିବା, ବହୁତ ଶୋଇ ପଡ଼ିଲା ନା ବେଟା? ମୁହଁ ଧୋଇକିରି ଫ୍ରେଶ୍ ହେଇକିରି ବେଟା। ଆମେ ବାହାରଲୁ ଇଟା ଇଭିନିଂ ୱାକ୍ରେ। ଗାଡ଼ି ମଟର ଆଉଥିଲେ ରାସ୍ତାରେ, କଥା ହିଁ ନାଇଁ ହୁଏ ବୋଲସେ। ଆଉ ଇଟା ହଉଛେ ଆମର୍ ପରୀର ସ୍କୁଲ ପାଖକେ ପହଞ୍ଚିଛୁ, ସ୍କୁଲ ପାଖେ। ସ୍କୁଲଟା ଆଗରୁ ଥରେ ଦେଖିଥିଲି। ନାନୀ ସାଙ୍ଗେ ଆଉ କାହାର ସାଙ୍ଗେ ଯିମି, ନାନୀ ସାଙ୍ଗେ ଏକା। ତ ଇହାଦେ ଆମେ ଇଭିନିଂ ୱାକ୍ ଆସ୍ଲା ବେଲେ ନାଇକେଁ ଜଣେ ଭାଇ ଦେଖିଲେ, ତ ସେ ମୋର୍ ଭିଡ଼ିଓ ଦେଖସନ୍, ତ ବହୁତ ଖୁସ୍ ଲାଗଲା। ଚିଚିଣ୍ଡାର ସେ ଭାଇ, ଆଉ ଦେଖିକିରି ଚିହ୍ନଲେ। ଏନ୍ତା ଯିଏ ବି ନାଇକେଁ ରାସ୍ତାଘାଟେ ଦେଖସନ୍, ଅଧା ଜଣ କାଁ କରସନ୍ ନା, ଦେଖସନ୍ ଆଉ କିଛି ନାଇଁ କହନ୍, ପଲେଇ ଯାଏସନ୍। ପଛେ ମେସେଜଟେ କରିଦେସନ୍ କି ଦିଦି ତମକୁ ଦେଖଲୁ ବୋଲିକିରି, ତ ଭଲ୍ ନାଇଁ ଲାଗେ। ଯେନ୍ ମାନେ ବି ଦେଖୁଛନ୍ ନା, ଯଦି ଚିହ୍ନା ଦେଲେ, କଥା ହେଲେ ବହୁତ ଖୁସ୍ ଲାଗ୍ସି। ତ ଏଇଟା ହଉଛେ ପରୀର ସ୍କୁଲ ମେନ୍ ଗେଟ୍। ତ ଅଥା ଲାଗିଛେ, କଥା କଥା ହେଇ ହେଇ ଚାଲି ଚାଲି ଗଲେ ଅଥା ଲାଗୁଛେ। ତ ଚାଲୁନ୍ ଫିର୍, ଆଶା କରୁଛେଁ ଆଜିର ଛୋଟିଆଟେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ସେତ୍କି ବେଲେ ତକ ରହିଲି, ବାଏ।